ହ୍ୟାଲୋ ପିଲାମାନେ, ଅନୁଶୀଳନୀ 2A 5 number ପିଲେ ଭି କ୍ୱେଶ୍ଚନ୍ କ'ଣ ଦେଇଛି? 6x² plus 11x plus 3 equal to 0, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। କ୍ୱେଶ୍ଚନ୍ କ'ଣ କହୁଛି ପିଲେ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି କ'ଣ କର? ସମାଧାନ କର। ତ ପିଲାମାନେ, ଦ୍ୱିଘାତ ସୂତ୍ର ଜାଣିଥିଲେ ତ ସୂତ୍ର ଅନୁସାରେ କ'ଣ ଭ୍ୟାଲୁ ପୁଟ୍ କରିବା ପାଇଁ ପଡ଼ିବ ପିଲେ। ତ ଏଠାରେ ଏ କେତେ ପିଲେ? 6। ବି କେତେ? 11। ସି କେତେ ପିଲେ? 3। ତ ଦ୍ୱିଘାତ ସୂତ୍ର ଆମେ କ'ଣ ପଢ଼ିଥିଲେ ପିଲେ? ଲେଖିଦେବା ପିଲେ, x equal to minus b plus or minus b square minus 4 ଏସିର କ'ଣ whole root over by 2a। ଏ ହେଉଛି ପିଲେ ଦ୍ୱିଘାତ ସୂତ୍ର। ଏ ସୂତ୍ରକୁ ନେଇ ଆମେ କ'ଣ କରିବା? ସମାଧାନ କରିବା। ବର୍ତ୍ତମାନ କ'ଣ କରିବା ପିଲେ? ଭ୍ୟାଲୁ ପୁଟ୍ କରିବା। ତାହେଲେ ମାଇନସ୍ ବିର ଭ୍ୟାଲୁ କେତେ ପାଇছে ପିଲେ? 11, plus or minus b square, b କେତେ ପାଇছে ପିଲେ? 11। ତ 11 square minus 4 into a କେତେ ପାଇছে ପିଲେ? 6। ସି କେତେ ପାଇଛେ? 3 ର whole root over by 2 into a। A value କେତେ ପାଇଛେ ପିଲେ? 6। ନେକ୍ସଟ ପିଲେ, ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 11 ସ୍କୋୟାର କେତେ ପିଲେ? 121 ମାଇନସ୍ 24, 24 ତିରି 72 ର whole root over by 12 equal to minus 11 plus or minus 121ରୁ 72 କରି ପିଲେ 49 ର whole root over by 12 minus 11 plus or minus 49ର ବର୍ଗମୂଳ କେତେ ପିଲେ? 7 ବାଇ 12। ପ୍ଲସ୍ ଅର୍ ମାଇନସ୍ ମାନେ କ'ଣ ପିଲେ? ଥରେ ପ୍ଲସ୍ରେ କରିବା, ଥରେ କେଉଁଥିରେ? ମାଇନସ୍ରେ। ମାଇନସ୍ 11 ପ୍ଲସ୍ 7 ବାଇ 12 ବା ମାଇନସ୍ 11 ମାଇନସ୍ 7 ବାଇ 12। ନେକ୍ସଟ ପିଲେ, ବଡ଼ ସଂଖ୍ୟାରେ କହୁଛନ୍ତି ପିଲେ ମାଇନସ୍, କ'ଣ ହେବ? ମାଇନସ୍ 11 7 ଗଲେ 4 ବାଇ 12 ବା ମାଇନସ୍ ମାଇନସ୍ ପିଲେ ମିଶିଯିବ, ମାଇନସ୍ 18 ବାଇ 12। ଚାରିରେ କାଟିଲେ କେତେ ହେବ? 4 କେ 4, 4 ତିରି 12, ମାଇନସ୍ 1 ବାଇ 3 ବା ଛଅରେ କାଟିଲେ କେତେ ହେବ ବୋଲେ? 6 ତିରି 18, 6 ଦୁଣେ 12, ମାଇନସ୍ 3 ବାଇ 2 ଆନ୍ସର୍ ପିଲେ। ଭିଆଇ କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? 2x² plus 41x minus 115 equal to 0। ତାହେଲେ ଏଠାରେ ଏ କେତେ ପିଲେ? 2। ବି କେତେ? 41। ସି କେତେ ପିଲେ? ମାଇନସ୍ 115। ତାହେଲେ ଦ୍ୱିଘାତ ସମୀକରଣ ସୂତ୍ର କ'ଣ ଜାଣିଛେ ପିଲେ? X equal to minus b plus or minus b square minus 4 ଏସିର whole root over by କ'ଣ? 2a। ଭ୍ୟାଲୁ ପୁଟ୍ କରିବା ପିଲେ ବି, ତ ବିର ଭ୍ୟାଲୁ କେତେ ପାଇଛେ ପିଲେ? 41। ମାଇନସ୍ 41 plus or minus b square, b କେତେ ପାଇଛେ ପିଲେ? 41ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ପାଇଛେ ପିଲେ? 2 ଇଣ୍ଟୁ ସି ମାଇନସ୍ 115 ର whole root over by 2 into 2। Minus 41 plus or minus 41ର square କେତେ ହେବ ପିଲେ? 1681। ତ ମାଇନସ୍ ଇଣ୍ଟୁ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍। ଗୁଣିବ ପିଲେ, 4 ଇଣ୍ଟୁ 2 ଇଣ୍ଟୁ 115 ଗୁଣିଲେ ହେବ ପିଲେ 920 ର whole root over by 4। Minus 41 plus or minus ମିଶେଇବ ପିଲେ, 1681 ପ୍ଲସ୍ 920 ହେଲେ କେତେ ହେବ ପିଲେ? 2601। କେତେ ହେବ? 2601 ର whole root over by 4। Minus 41 plus or minus 2601ର ବର୍ଗମୂଳ ପିଲେ 51 by 4। Plus or minus ମାନେ କ'ଣ ଜାଣିଲେ ପିଲେ? ମାଇନସ୍ 41 ପ୍ଲସ୍ 51 ବାଇ 4 ବା ଲେଖିଦେଇପାରିବା ପିଲେ ମାଇନସ୍ 41 ମାଇନସ୍ 51 ବାଇ 4। ବୁଝିହେଉଛି ପିଲେ? ଇକ୍ୱାଲ୍ ଟୁ ବଡ଼ ସଂଖ୍ୟାରେ କହୁଛନ୍ତି ପିଲେ ପ୍ଲସ୍, ତେଣୁ କ'ଣ ହେବ? ପ୍ଲସ୍ 51 41 ଗଲେ କେତେ ପିଲେ? 10 ବାଇ 4 ବା ମାଇନସ୍ ମାଇନସ୍ ମିଶିଯିବ ପିଲେ, ମାଇନସ୍ 92 ବାଇ 4। ତ କାଟିଲେ କେତେ ହେବ ପିଲେ? ଦୁଇରେ କାଟିଲେ 2 ପଞ୍ଚା 10, 2 ଦୁଣେ 4, 5/2। ବା ଯଦି ଆମେ 4 କାଟିବା, 4 ଦୁଣେ 8, 1 ବଳିଲା ପିଲେ, 8 ହେଇଯିବ, 4 ତିରି 12, ମାଇନସ୍ 23 ଆନ୍ସର୍ ପିଲେ। ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ। ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓ ବାଲା କ୍ୱେଶ୍ଚନ୍ ପିଲେ। କ'ଣ ଦେଇଛି? 12 x square plus x minus 6 equal to 0। ତାହେଲେ ଏ କେତେ ପିଲେ ଏଠାରେ? 12। ବି କେତେ ପିଲେ? 1। ସି କେତେ ପିଲେ? ମାଇନସ୍ 6। ତ ଦ୍ୱିଘାତ ସୂତ୍ର କ'ଣ ଜାଣିଛେ? Minus b plus or minus b square minus 4 a sir whole root over by କ'ଣ ପିଲେ? 2 ଏ। ଭ୍ୟାଲୁ ପୁଟ୍ କରିବା ପିଲେ। ମାଇନସ୍ ବିର ଭ୍ୟାଲୁ କେତେ ପିଲେ? 1 ପ୍ଲସ୍ ଅର୍ ମାଇନସ୍ ବି କେତେ ପାଇଲେ ପିଲେ? 1। ତାହେଲେ 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ପାଇছে ପିଲେ? 12। ଇଣ୍ଟୁ ସି କେତେ ପାଇଲେ? ମାଇନସ୍ 6 ର whole root over by 2 into 12। Minus 1 plus or minus 1ର ବର୍ଗ କେତେ ପିଲେ? 1। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଗୁଣିବ ପିଲେ, 4 ଇଣ୍ଟୁ 12 ଇଣ୍ଟୁ 6 ଗୁଣିଲେ କେତେ ହେବ? 288 ର ହୋଲ୍ ରୁଟ୍ ଓଭର ବାଇ 12 ଦୁଣେ 24। Minus 1 plus or minus 289 ର whole root over by 24 equal to minus 1 plus or minus 289 ର ବର୍ଗମୂଳ କେତେ ପିଲେ? 17 ବାଇ 24। ପ୍ଲସ୍ ଅର୍ ମାଇନସ୍ ମାନେ କ'ଣ ପିଲେ? ଥରେ ପ୍ଲସ୍ରେ କରିବା, ଥରେ କେଉଁଥିରେ? ମାଇନସ୍ରେ। ତାହେଲେ ମାଇନସ୍ 1 ପ୍ଲସ୍ 17 ବାଇ 24 ବା ଲେଖିଦେଇପାରିବା କ'ଣ? ମାଇନସ୍ 1 ମାଇନସ୍ 17 ବାଇ 24। ଠିକ୍ ଅଛି ପିଲେ। ବଡ଼ ସଂଖ୍ୟାରେ କହୁଛି ନା ପ୍ଲସ୍, ତାଙ୍କୁ କ'ଣ ହେବ? ପ୍ଲସ୍। 17ରୁ 1 ଗଲେ କେତେ ପିଲେ? 16 ବାଇ 24 ବା ମାଇନସ୍ ମାଇନସ୍ ମିଶିଯିବ ପିଲେ, 17 କେତେ? 18 ବାଇ 24। 8ରେ କାଟିଲେ କେତେ ହେବ? 8 ଦୁଣେ 16, 8 ତିରି 24। 6ରେ କାଟିବ ବୋଲେ 6 ତିରି 18, 6 6 24। ତାହେଲେ ଆନ୍ସର୍ କେତେ ପାଇଲେ ପିଲେ? 2/3 ବା ମାଇନସ୍ 3/4 ଆନ୍ସର୍ ପିଲେ। ଭି ତ୍ରିପଲ I ପିଲେ। ଭି ତ୍ରିପଲ I କ'ଣ ଦେଲା ପିଲେ? 6x plus 5 into x minus 2 equal to 0। ସମୀକରଣ ନାହିଁ ପିଲେ, ତାକୁ ଆମେ ସମୀକରଣ ପରିଣତ କରିବା। ତ କ'ଣ ହେବ ଗୁଣିଲେ ପିଲେ? 6x into x କ'ଣ ହେବ? 6x square minus 6x into 2, 6 ଦୁଣେ 12 x plus 5 into x କ'ଣ ହେବ ପିଲେ? 5x plus minus minus 5 ଦୁଣେ 10 equal to 0। 6x square ବଡ଼ ସଂଖ୍ୟାରେ କହୁଛୁ ନା ପିଲେ, ମାଇନସ୍, ତମକୁ କ'ଣ ରହିବ? ମାଇନସ୍ ଚିହ୍ନ ରହିବ। 12 5 ହେଲେ କେତେ ପିଲେ? 7। ତାହେଲେ 7x minus 10 equal to 0। ତାହେଲେ ବର୍ତ୍ତମାନ କ'ଣ ପିଲେ? ଦ୍ୱିଘାତ ସମୀକରଣ ହେଇଗଲା ପିଲେ। ତାହେଲେ ଏଠାରେ ଏ କେତେ? 6। ବି କେତେ ପିଲେ? ମାଇନସ୍ 7। ସି କେତେ? ମାଇନସ୍ 10। ତାହେଲେ ଦ୍ୱିଘାତ ସୂତ୍ର ଆମେ କ'ଣ ଜାଣିଛେ ପିଲେ? ଏକ୍ସ ଇକ୍ୱାଲ୍ ଟୁ କ'ଣ? Minus b plus or minus b square minus 4 a sir whole root over by 2 a। Value put କରିବା ପିଲେ। ମାଇନସ୍ ବିର ଭ୍ୟାଲୁ କେତେ ପିଲେ? Minus 7 plus or minus minus 7ର whole square minus 4 into a କେତେ ପାଇଛେ ପିଲେ? 6। ଇଣ୍ଟୁ ସି କେତେ ପାଇଲେ? ମାଇନସ୍ 10 ର whole root over by 2 into 6। ବୁଝି ହେଉଛି ପିଲେ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। 7ର ବର୍ଗ 49, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ଗୁଣିବ ପିଲେ, 6 24, 24 10 କେତେ ପିଲେ? 24 ଇଣ୍ଟୁ 10 240ର ହୋଲ୍ ରୁଟ୍ ଓଭର ବାଇ 6 ଦୁଣେ କେତେ ପିଲେ? 12। 7 ପ୍ଲସ୍ ଅର୍ ମାଇନସ୍ ମିଶେଇବ ପିଲେ, 240 ପ୍ଲସ୍ କେତେ? 49। ମିଶିଲେ କେତେ ହେବ ପିଲେ? 289 ର ହୋଲ୍ ରୁଟ୍ ଓଭର ବାଇ 12। 7 ପ୍ଲସ୍ ଅର୍ ମାଇନସ୍ 289ର ବର୍ଗମୂଳ କେତେ ପିଲେ? 17।
ବାଇ 12। ପ୍ଲସ୍ ଅର୍ ମାଇନସ୍ ମାନେ କ'ଣ ପିଲେ? ଥରେ ପ୍ଲସ୍ରେ ଲେଖିବା, ପୁଣି କେଉଁଥିରେ ଲେଖିବା ପିଲେ? ଆଉ ଥରେ ମାଇନସ୍ରେ ଲେଖିବା ପାଇଁ ପଡ଼ିବ। ମିଶାଇବ ପିଲେ, 17 ପ୍ଲସ୍ 7, 24 ବାଇ 12। ବା ବଡ଼ ସଂଖ୍ୟାରେ କହୁଛି ନା ପିଲେ ମାଇନସ୍, ତେଣୁ କ'ଣ ଲାଗିବ? ମାଇନସ୍ ଚିହ୍ନ। 17ରୁ 10 ଗଲେ, ସରି ପିଲେ, 17ରୁ 7 ଗଲେ କେତେ ପିଲେ? 10 ବାଇ 12। କାଟିବ ପିଲେ, 12 ଦୁଣେ 24 ବା ଆମର ଦୁଇରେ କାଟିଲେ କେତେ? ଦୁଇ ପଞ୍ଚା 10, 212, ମାଇନସ୍ 5 ବାଇ 6 ଆନ୍ସର୍ ପିଲେ। ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ, ବୁଝି ନ ପାରିଲେ ଭିଡ଼ିଓକୁ ପୁଣି ଆଉ ଥରେ ଦେଖିବ ପିଲେ। ସେମିତି କିଛି ନାହିଁ ପିଲେ, ଏଠାରେ କେବଳ ଦ୍ୱିଘାତ ସୂତ୍ର ହିଁ ପୁଟ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ପିଲେ। I X question ପିଲେ, କ'ଣ ଦେଇଛି? 15 x square minus x minus 28 equal to 0। A କେତେ ପିଲେ? 15। ବି କେତେ ପିଲେ? ମାଇନସ୍ 1। ସି କେତେ ପିଲେ? ମାଇନସ୍ 28। ତାହେଲେ ଦ୍ୱିଘାତ ସୂତ୍ର ପକାଇବା ପିଲେ, x equal to minus b plus or minus b square minus 4 ଏସିର କ'ଣ whole root over by 2 a। ପୁରା ମୁଖସ୍ଥ କରିବ ପିଲେ ଫର୍ମୁଲାଟି। ଭ୍ୟାଲୁ ପୁଟ୍ କରିବା ପିଲେ, ମାଇନସ୍ ବିର ଭ୍ୟାଲୁ କେତେ ପିଲେ? Minus 1 plus or minus minus 1ର square minus 4 into a କେତେ ପାଇଲେ? 15। ଇଣ୍ଟୁ ସି କେତେ ପାଇছে ପିଲେ? ମାଇନସ୍ 28ର whole root over by 2 into a କେତେ ପାଇছে ପିଲେ? 15। ଧ୍ୟାନ ସେ ଦେଖିବ ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। ପ୍ଲସ୍ ଅର୍ ମାଇନସ୍ 1ର ସ୍କୋୟାର କେତେ ପିଲେ? 1। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। ଗୁଣିବ ପିଲେ, 4 ଇଣ୍ଟୁ 15 ଇଣ୍ଟୁ କେତେ? 28। ଗୁଣିଲେ କେତେ ହେବ ପିଲେ? 1680। କେତେ ହେବ ପିଲେ? 1680ର ହୋଲ୍ ରୁଟ୍ ଓଭର୍ ବାଇ 15 ଦୁଣେ କେତେ ପିଲେ? 30। 1 ପ୍ଲସ୍ ଅର୍ ମାଇନସ୍ ମିଶାଇବ ପିଲେ, 1680 ପ୍ଲସ୍ 1 କେତେ ହେବ? 1681ର whole root over by 30 equal to 1 plus or minus 1681ର ବର୍ଗମୂଳ କେତେ ପିଲେ? 41 ବାଇ 30। ପ୍ଲସ୍ ଅର୍ ମାଇନସ୍ ମାନେ କ'ଣ ପିଲେ? ଥରେ ପ୍ଲସ୍ରେ କରିବା ବା ଆଉ ଥରେ କେଉଁଥିରେ ଲେଖିପାରିବା? ମାଇନସ୍ ଲେଖିପାରିବା ପିଲେ। ମିଶାଇବ ପିଲେ, 41 ପ୍ଲସ୍ 1 କେତେ ହେବ? 42 ବାଇ 30 ବା ବଡ଼ ସଂଖ୍ୟାରେ କହୁଛି ନା ମାଇନସ୍ କେତେ ହେବ? 40 ବାଇ 30। ଛଅରେ କାଟିବ ପିଲେ, ଛଅ ସତା 42, ଛଅ ପଞ୍ଚା 30, 7 ବାଇ 5, ଶୂନ ଶୂନ କଟିଯିବ ପିଲେ, ମାଇନସ୍ 4 ବାଇ 3 ଆନ୍ସର୍ ପିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲେ, ଲାଷ୍ଟ ନମ୍ବର ଏକ୍ସ। କ'ଣ ଦେଇଛି କ୍ୱେଶ୍ଚନ୍ ପିଲେ? X plus 5 into x minus 5 equal to 39। ତ ପିଲେ ଆମେ ଡାଇରେକ୍ଟ ସୂତ୍ର ପକାଇଦେବା। ଗୋଟେ ସୂତ୍ର ଅଛି ମୋର ଜାଣିଥିବ ପିଲେ, a plus b into a minus b କାହାର ସୂତ୍ର ପିଲେ? A square minus b square। କ'ଣ? A plus b into a minus b କାହାର ସୂତ୍ର ପିଲେ? A square minus b square। ଯଦି ପିଲେ ଏକ୍ସକୁ ତୁମେ ଏ ଧରିବ, 5କୁ ବି ଧରିବ, ତାହେଲେ ପଢ଼ିଲେ କ'ଣ ହେବ? A plus b into a minus b ହେବ କି ନାହିଁ ପିଲେ? କ'ଣ ଧରିଲ? ଏକ୍ସକୁ ଏ ଧରିବ, 5କୁ କ'ଣ ଧରିବ? ବି ଧରିବ। ତାହେଲେ କେଉଁ ସୂତ୍ର ପଡ଼ିବ? A square minus b square। ତାହେଲେ ପଢ଼ିଲେ କ'ଣ ହେବ? X plus 5 into x minus 5। ତାହେଲେ ଲେଖିଦେଇପାରିବା କେଉଁ ସୂତ୍ର ଅନୁସାରେ ପିଲେ? A square minus b square। ତାହେଲେ କ'ଣ ହେବ? ଏର ସ୍କୋୟାର ମାନେ ଏକ୍ସର ସ୍କୋୟାର ମାଇନସ୍ ବିର ସ୍କୋୟାର ଅର୍ଥାତ୍ 5ର square equal to 39। X square 5ର square କେତେ ପିଲେ? 25 equal to 39। X square equal to 39 ମାଇନସ୍ଟା କ'ଣ ହେଇଯିବ ପିଲେ? Plus 25। Implies that x square equal to କେତେ ପିଲେ? 64। Implies that x equal to 64ର whole root over, ସ୍କୋୟାରଟା ଉଠିଗଲେ କ'ଣ ହେଇଯିବ ପିଲେ? ବର୍ଗମୂଳ ହେଇଯିବ। Implies that x equal to plus or minus 8। ତା ମାନେ କ'ଣ ପିଲେ? ଆମେ ଲେଖିଦେଇପାରିବା x equal to କ'ଣ? ପ୍ଲସ୍ 8 ବା ମାଇନସ୍ 8। ଆନ୍ସର୍ ପିଲେ। ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ,